ଜୀବନରେ ବିଫଳତାର ତିନୋଟି ବଡ଼ କାରଣ ଆଜି ହିଁ ଜାଣି ନିଅନ୍ତୁ। ଯେଉଁ ମଣିଷ ଠିକ୍ ସମୟରେ ଝାଳ ବାହାର କରିନଥାଏ, ସେ ପରେ ଲୁହ ବାହାର କରିଥାଏ। ଯିଏ ନିଜର ଜୀବନରେ ତୁଳନା ଅନ୍ୟମାନଙ୍କ ସହିତ କରିଥାଏ, ସେ ଜୀବନ ସାରା କାନ୍ଦି କାନ୍ଦି ହିଁ କାଟିଥାଏ। ଯିଏ ନିଜକୁ ବଦଳାଇ ପରିଶ୍ରମ କରିଥାଏ, ସେ ଆଗକୁ ବଢ଼ିଯାଇଥାଏ। ତୁମେ ଏକୁଟିଆ ନୁହେଁ ଯିଏ ଦିନରାତି ସଫଳତା ପାଇବା ନିମନ୍ତେ ପରିଶ୍ରମ କରୁଅଛ। ତୁମେ ଏକୁଟିଆ ନୁହେଁ ଯାହାକୁ ଗୋଟିଏ ଥର ନୁହେଁ କେତେ ଥର ଅସଫଳତାର ମାଡ଼ ମିଳିଅଛି। ତୁମେ ଏକୁଟିଆ ନୁହଁ ଯିଏ ଏହା ଚିନ୍ତା କରିଥାଏ କି ମୋର ଭାଗ୍ୟ ଖରାପ ଅଟେ। ମାନନ୍ତୁ କି ଆପଣଙ୍କ ରାସ୍ତା କଠିନ ଅଟେ ଏବଂ ଆପଣଙ୍କୁ ଅଧିକ ସମସ୍ୟା ଓ ଅସଫଳତାର ସାମ୍ନା କରିବାକୁ ପଡ଼ୁଛି, ତେବେ କ'ଣ କେବଳ ଏହା ଚିନ୍ତା କରି ହେଉଥିବ ନା ନିଜର ତୁଳନା ଅନ୍ୟମାନଙ୍କ ସହିତ ବନ୍ଦ କରି ନିଜ ଉପରେ ଧ୍ୟାନ ଦେବ? ଏହି କଥା ମନେ ରଖନ୍ତୁ, ଏହି ସଂଘର୍ଷର ରାତି ଯେ ଅନ୍ଧାର ହେବ, ସଫଳତାର ସକାଳ ସେତିକି ଉଜ୍ଜଳ ହେବ। ଜୀବନରେ ସଫଳତାର କେବଳ ବଡ଼ ବଡ଼ ବିଚାରରେ ନୁହେଁ, ସେହି ବିଚାର ଉପରେ ଅମଳ କରିବା ଥାଏ। ଯେତେବେଳେ ବିଚାର ଉପରେ ଅମଳ କରିଥାନ୍ତି, ସେତେବେଳେ ରାସ୍ତାରେ ସମସ୍ତ ମଧ୍ୟ ଆସିଥାଏ। ଯଦି ସମସ୍ତ ପରିସ୍ଥିତି ଭଲ ହେବାର ଅପେକ୍ଷା କରିବେ, ତାହେଲେ ଜୀବନରେ ସର୍ବଦା ଅନ୍ୟମାନଙ୍କୁ ସଫଳତା ହେବାର ଦେଖିବେ। ବନ୍ଧୁଗଣ, ଆପଣ ଓ ଆପଣଙ୍କ ସଫଳତା ମଧ୍ୟରେ ବହୁତ ବଡ଼ ତିନୋଟି କାନ୍ଥ ରହିଛି। ପ୍ରଥମ କାନ୍ଥ ହେଉଛି ଲୋକେ କ'ଣ କହିବେ। ଆରେ ଲୋକ କ'ଣ କିଛି ବି କୁହନ୍ତୁ, ଯଦି ତୁମେ ଚେଷ୍ଟା କରିବ ତ ଲୋକେ ଏହା କହିବେ କି ତୁମେ ଚେଷ୍ଟା କରିଥିଲ। କାରଣ ଯଦି ଚେଷ୍ଟା ନକରି ଲୋକଙ୍କ ବାବଦରେ ଚିନ୍ତା କରି ତୁମେ ଏହି ସୁଯୋଗ ହାତରୁ ଯିବାକୁ ଦେଲ, ତାହେଲେ ଲୋକ ତୁମକୁ ବୋକା ହିଁ କହିବେ। ଦ୍ୱିତୀୟ କାନ୍ଥର ନାମ ମୋ ଦ୍ୱାରା ହେବ ନାହିଁ। ତୁମ ପରି ସାଧାରଣ ଲୋକ ବିଶ୍ୱ ରେକର୍ଡ଼ କରିପାରୁଛି, କ'ଣ ତୁମେ ନିଜର ଏକ ସ୍ୱପ୍ନ ପୂରଣ କରିପାରିବ ନାହିଁ? ଯଦି ମନରେ ଏହି ବିଚାର ଆସୁଛି ମୋ ଦ୍ୱାରା ହେବ ନାହିଁ, ତାହେଲେ ଦର୍ପଣ ଆଗରେ ଠିଆ ହୋଇ ନିଜକୁ ପଚାରନ୍ତୁ କି ମୋ ଭିତରେ କ'ଣ କମ୍ ରହିଛି। ତୃତୀୟ କାନ୍ଥର ନାମ ହେଉଛି ଭାଗ୍ୟ। ଭାଗ୍ୟ ଖରାପ ଅଟେ। ଯଦି ତୁମେ ଚିନ୍ତା କରୁଛ ତୁମର ଭାଗ୍ୟ ଖରାପ ଅଟେ, ତୁମେ ଥରେ ସେହି ଲୋକଙ୍କ ବିଷୟରେ ବିଚାର କର ଯିଏ ଚାଲିବାକୁ ଚାହୁଁଛି କିନ୍ତୁ ତା'ର ଗୋଡ଼ ନାହିଁ, ଯିଏ ପଢ଼ିବାକୁ ଚାହୁଁଛି କିନ୍ତୁ ତାଙ୍କ ପାଖରେ ଆଖି ନାହିଁ, ଯେଉଁ ପିଲା ସ୍କୁଲ ଯିବାକୁ ଚାହୁଁଛି ତା ଘରେ ଦୁଇ ବେଳା ଖାଇବାକୁ ନାହିଁ। ଦୁନିଆରେ ଏପରି କୌଣସି ଜିନିଷ ନାହିଁ ଯାହା ଖରାପ ହେବ ନାହିଁ, ଯାହାକୁ ଠିକ୍ କରାଯାଇ ପାରିବ ନାହିଁ। ତୁମେ ନିଜର ପରିଶ୍ରମରେ ନିଜର ଭାଗ୍ୟ ବଦଳାଇ ପାରିବ। ଯଦି ଜୀବନ ସାରା ଏହା ଚିନ୍ତା କରି ବସି ରହିବ କି ଭାଗ୍ୟ ଖରାପ ଅଟେ, ତେବେ ବୋଧହୁଏ ଦୁନିଆର ସବୁଠାରୁ ଖରାପ ଭାଗ୍ୟ କିଛି ନାହିଁ। ବନ୍ଧୁଗଣ, ଶେଷରେ ଏତିକି କହିବାକୁ ଚାହୁଁଛି ଯେ ନିଜର ରାସ୍ତାରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଉପାଡ଼ି ଫିଙ୍ଗିଦିଅ। ନିଜର ତର୍କର ଏତେ ସମୟ ଲଗାଇ ଦିଅ କି ଅନ୍ୟମାନଙ୍କ ବାବଦରେ ଚିନ୍ତା କରିବାକୁ ସମୟ ହେବ ନାହିଁ। ଯଦି ପରିଶ୍ରମ ନ କର, କାଲି ଏହା ଚିନ୍ତା କରିବାକୁ ନ ପଡ଼େ କି ଯଦି ମୁଁ ପରିଶ୍ରମ କରିଥାନ୍ତି ତ ଆଜି ଭାଗ୍ୟ ଅନ୍ୟ କିଛି ହୋଇଥାନ୍ତା। ଝାଳର କାଳିରେ ଯିଏ ଲେଖନ୍ତି ନିଜର ଭାଗ୍ୟକୁ, ସେମାନଙ୍କର ପରିଶ୍ରମୀର ମଣି କଳଙ୍କିତ ହୁଏ ନାହିଁ। ତୁ ପରିଶ୍ରମ ତ କର, ସଫଳତା ତୋର ପାଦ ଛୁଇଁବ। ଯିଏ କାଲି ପର୍ଯ୍ୟନ୍ତ ତୋ ସାଥିରେ ନଥିଲା, ସେ ଦୁନିଆ ତୋ ପଛରେ ବୁଲିବ। ବନ୍ଧୁଗଣ, କମେଣ୍ଟ କରି ମୋତେ କୁହନ୍ତୁ ନା ନିଜକୁ ମନେ ପକାଇ ଦିଅନ୍ତୁ କି ଆପଣଙ୍କର ଲକ୍ଷ୍ୟ କ'ଣ ଅଟେ ଏବଂ ଆପଣଙ୍କ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି, କ'ଣ ପାଇବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଯଦି ଏହି ପୋଷ୍ଟଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ପୋଷ୍ଟ ପାଇଁ ଆମ ୟୁଟ୍ୟୁବକୁ ଲାଇକ୍ କରିଦିଅନ୍ତୁ। ଏହାକୁ ଶେଷ ଯାଏଁ ଦେଖିଥିବାରୁ।